Hello guys, welcome to my new video. ତ କେମିତି ସମସ୍ତେ, ସବୁ ଭଲ ଅଛ ତ? ଆଉ ବହୁତ ଦିନ ପରେ ପୁଣି ଗୋଟେ ନୂଆ ଭିଡ଼ିଓ। ଆଉ ଏବେ ମୁଁ ଅଛି ମାନେ ଅନୁଗୁଳ ଡିଷ୍ଟ୍ରିକ୍ଟ କୁଶଳାରେ। ଆଉ ଏବେ ଆମେ ଯାଉଛୁ ମା ହିଙ୍ଗୁଳାଙ୍କ ପୂଜା ଦେଖି। ଆଜିଠୁ ପୂଜା ଷ୍ଟାର୍ଟ। ଆଜି ହେଲା ମାର୍ଚ୍ଚ 31। ଆଉ ଆଜିଠୁ ପାଖାପାଖି ମାନେ ଏପ୍ରିଲ 14 ଯାକେ ପୂଜା ହେବ। ତ ଆଜି ଫାର୍ଷ୍ଟ ଦିନ। ଆଜି ମୁଇଁ ଆଉ ମୋ ଭାଇ ସାଙ୍ଗରେ ଯାଉଛୁ ବାଇକ୍ରେ। ଯିବା ଦେଖିବା। ମୁଁ ପାଖାପାଖି ମାନେ ପୁରା ଛୋଟ ଥିଲି ଯେତେବେଳେ ଦେଖି ଯାଇଥିଲି, କେବେ ଦେଖିନି। ଯିବା ବହୁତ ଦିନ ପରେ, ମାନେ ଫାର୍ଷ୍ଟ ଟାଇମ୍ କଲେ ବି ଚଳେ। ଛୋଟବେଳେ ଆଉ ମନେ ନାହିଁ କିଛି କେମିତି କ'ଣ ହୁଏ। ତ ଯିବା ଦେଖିବା କେମିତି କ'ଣ ହେଉଛି। ଆଉ ଆମେ ଚାଲିଲୁ ବାଇକ୍ରେ। ଆଉ ଟିକେ ଟିକେ ବର୍ଷା ବି ଷ୍ଟାର୍ଟ ହେଉଛି, ସକାଳୁ ବର୍ଷା ଚାଲିଛି। ଆଉ ତ ଯିବା, କେମିତି କ'ଣ ପୂଜା ହେଉଛି ଦେଖିବା। ଆଜି କୁହନ୍ତି ପ୍ରବଳ ଭିଡ଼ ବୁଝିଲି।
ଆଜି ଯାଇ ହବନି, ରାସ୍ତା ପୁରା ଜାମ୍।
ଦେଖାଯାଉ କ'ଣ ହେଉଛି, ଚାଲିଲୁ ଆମେ ଆଉ। ତ ଇଏ ହେଲା ଅନୁଗୁଳର ରାଇଝଣ ଗାଁର ଭ୍ୟୁ। ଆଉ ଗୋଟେ ରାସ୍ତାରେ ଅଛି, ଗାଁ ରାସ୍ତା ପୁରା ଦେଖିପାରୁଥିବେ, ମାଟି ରାସ୍ତା। ଆଉ ଆଡ଼େ ବର୍ଷା ହେଇଛି, ପାଣି ଆଉ ପାଣି ସାଙ୍ଗେ କୋଇଲା ଗୁଣ୍ଡ ହେଲା। ଧଳା ଡ୍ରେସ୍ ଯିଏ ପିନ୍ଧିବ ପୁରା କାଳିଆ ହେଇଯିବ।
ଅବସ୍ଥା ରହିବନି ଆଉ।
ରେ ର ଭିତରେ ଏଣ୍ଟ୍ରି କରିବୁ। ସାମ୍ନାରେ ତ ସବୁ ପାହାଡ଼ ଦିଶୁଛି, ସବୁଗୁଡ଼ା କୋଇଲା ଖଣି ହେଲା। ଆଗରେ ଅଛି କୋଇଲା ଖଣି, ର ଦେଖାଉଛି। ଏବେ ପୁରା ମାଇନ୍ସ ଉପରେ ହେଇଯିବୁ ସାମ୍ନାରେ। କାହିଁକିରେ ଇଏ ହେଲା ମାଇନ୍ସ, ତାଳଚେର ମାଇନ୍ସ। ତ ହେଲା ତାଳଚେର ମାଇନ୍ସ, କୋଇଲା ଖଣି ପୁରା। ନା କେଡ଼େ ତଳେ ଟ୍ରକ୍ ଯାଉଛି ଦେଖ, କେତେ ଗାଡ଼ ଅଛି। ଆଡ଼େ ଚାଲିଛି ବ୍ଲାଷ୍ଟିଂ। ଇଏ ହେଲା କୋଇଲା ଖଣି, ଆଗକୁ ଆହୁରି ଅଛି। ଆଗକୁ ଗଲେ ଆହୁରି ଦେଖ କୋଇଲା ଖଣି। ଏଇଟା ତ ଷ୍ଟାର୍ଟ ହେଲା। ଏଇଟା ରାସ୍ତା, ଏଇ ରାସ୍ତାରେ ସବୁ ଟ୍ରକ୍ ଯାଉଛି। ଏଇ ଦେଖ ଟ୍ରକ୍ କେତେ ତଳେ ପୁରା ଅଛି। ଏପଟେ ଯିବା, ଆହୁରି ଅଛି ଦେଖିବାର। ଯାଉ, ଲେଟ୍ ହବ, ଯାଉ ଆଡ଼େ ଦେଖିବା। ତାହେଲେ ଷ୍ଟାର୍ଟିଂ ହେଲା ମାଇନ୍ସ, ପୁଣି ଆଗରେ ଅଛି, ଦେଖିବା ମାନେ କେଉଁ ହିସାବରେ ଚାଲିଛି କୋଇଲା ପ୍ରଡକ୍ସନ୍। କେତେ ଲୋକ ଦେଖୁଛନ୍ତି ଏଇଟା ସବୁ। ସବୁ ମାନେ ଏଇଟା କୋଇଲା ଖୋଳା ହେଇଛି ସବୁ, ମାନେ ଏଇଟା ଗଦା ହେଇଛି ଦେଖ ମାଟି। ଏଣ୍ଟ୍ରି କରିଦେଲୁ ଏବେ କୁମୁଣ୍ଡା ଗାଁରେ। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଭିଡ଼। ମା ହିଙ୍ଗୁଳାଙ୍କୁ ଦେଖିବା ଯେମିତି ସବୁ ଦେଖିପାରୁଥିବେ, ମାନେ କେଉଁ ହିସାବରେ ଭିଡ଼। ଆଜି ହେଲା ଫାର୍ଷ୍ଟ ଦିନ। ଆଉ ବାଟାଲିୟନ ଗାଡ଼ି। ଆଉ ମାନେ ଏଇଠୁ ଆଉ କେତେ ଦୂର ଗଲେ ମାନେ ଗାଡ଼ି ଛାଡ଼ିବନି, ଚାଲି ଚାଲି ଯିବାକୁ ପଡ଼ିବ। ଗାଡ଼ି କୋଉଠି ରଖିବା ନା ଭିଡ଼ ଦେଖିବାର ତ ଭିଡ଼ ଖାଲି। ଗାଡ଼ି ପାର୍କିଂ ଷ୍ଟାର୍ଟ। ଏଇଠି ଗୋଟେ ଗାଡ଼ି ଦେଖିକି ରଖ। କିରେ, ଆମ କାରଟା ଯାଇଲା କୁଆଡ଼େ ଯାଇଥିବ?
କୋଉ ହିସାବରେ ଭିଡ଼ ଦେଖିପାରୁଛ ତ? ଏଠି କ'ଣ ରଖିବା, ଆଗରେ ରଖିବା? ପାର୍କିଂ ଚାର୍ଜ ନଥିବନି? କୋଉ ହିସାବରେ ବାଇକ୍ ରଖା ହେଇଛି ରେ, ବାଇକ୍ ମାନଙ୍କର ଦେଖ, ଏକରେ ବାଇକ୍ ଯୋଉଟା ଦେଖ ଏଇଟା ବାଇକ୍ ଖାଲି। ମାନେ ଟୋଟାଲି ପାର୍କିଂ ନାହିଁ ବାଇକ୍ ରଖିବା ଲାଗି ଟୋଟାଲି ଜାଗା। ଚାରିଆଡ଼େ ପୁରା ଫୁଲ୍। କୋଉ ହିସାବରେ ବାଇକ୍ ରଖା ହେଇଛି ଦେଖ। ତ ଫାଇନାଲି ଆମକୁ ବାଇକ୍ ପାର୍କିଂ ଜାଗା ମିଳିଗଲା। ଆଉ ପାଖାପାଖି 2 କିଲୋମିଟର ପଛରେ ଅଛୁ। ଆଉ ଗୋଟେ ସର୍ଟକଟ୍ ରାସ୍ତାରେ ଯାଉଛୁ, ମନ୍ଦିର ପଛ ରାସ୍ତାରେ ବୁଲିକିରି ଯିବା। ଗୋଟେ ମାନେ କାର୍ ପାର୍କିଂ ହେଇଛି, ନାଳ ଭିତରେ ଯିବା। ସେଇପଟେ ଅଛି ମନ୍ଦିର, ଯାଉ ଦେଖ। ସିପୁନ କୁଆଡ଼େ ନେଉଛି ରାସ୍ତା ଦେଖ। ତ ଏ ହେଲା ମନ୍ଦିର, ଏଇଟା ହେଲା ମନ୍ଦିର। ତ ଯିବା ଏଖଣି ମନ୍ଦିର ପଛପଟେ ଆମେ ଅଛୁ ପୁରା। ଆଉ ବାଇକ୍ ବି ଅଛି ମନ୍ଦିର ପଛପଟେ। ଏପଟେ ଆସିଲା ବେଳକୁ ଆସିହେବ ନା ଏପଟେ ରାତିରେ? ମନ୍ଦିରରୁ ପାଖାପାଖି ପୂର୍ବ ଦିଗ ପଟେ ବୋଧେ ଉଭା ହେଇଛନ୍ତି ନାଇଁ? ଆର ପଟ ସାଇଡ଼୍ରେ ମାନେ ହିଙ୍ଗୁଳା ମା ଉଭା ହେଇଛନ୍ତି। ଏଟା ମାନେ ପୁରା ବହୁତ ଭିତର ଆଡ଼େ, କେଉଁ ଭିତର ଆଡ଼େ ଯାଇକି ଆଣି ଏଟା ମଶାଣି ଫସାଣି ସବୁ ଅଛି। ଏଇଟା ପାର୍କିଂ ନାହିଁ, ଏ ମୁଣ୍ଡ ଆଡ଼େ ଯାଇକିରି ପାର୍କିଂ ଅଛି। ଚାଲି ଚାଲି ତାପରେ ନାଳ ଭିତରେ ଯିବୁ। ଆଉ ମାଇନ୍ସ ଲାଗି ତ ଯେଉଁ ଡଷ୍ଟ ଉଡ଼ୁଛି ଆଉ କୋଇଲାର ସ୍ମେଲ୍ ଦେଖିକିରି ନା। ଏଇ ପିଲାଟା ମୋତେ ଆଣିଛି ଏଇଟା କ୍ରସ୍ କରିକି ଯିବା ଲାଗି ମନ୍ଦିର ଆର ପଟେ। ଏପଟେ କେମିତି ଯିବା ବେ? ଏଇଟା ଟିକେ ଗଲା ବେଳକୁ ତ ପ୍ୟାଣ୍ଟ ଅବସ୍ଥା ରହିବ ତ ବି ଆସୁଛି ଦେଖ। ତୋତେ କିଏ ରାସ୍ତା ବତେଇଲା ବେ? ଏଇଟା ସାଙ୍ଗେ କେବେ ଆଇବିନି ଆଉ।
ଏଇ ଦେଖେ।
କିନ୍ତୁ ବାଇକ୍ ବୁଡ଼େଇକି ନଉଛନ୍ତି ସେଇଟା ତ ବୁଟ୍ଟା ଏখানে କେମିତି କରିବୁ? ଯେମିତି ଯାଉଛନ୍ତି ଏଇଟା ଯଦି ଦେଖିବ, ଆକ୍ଚୁଆଲି କୋଇଲା ଖଣିରୁ ପାଣି ଯାଉଛି, ପାଣି କଲର୍ ଦିଶୁଛି। ଆର ପଟେ ମନ୍ଦିର। ତ ସେ ଶଳା କେବେ ଆଇବିନି ରେ, ଇଏ ଆଣିଛି କେମିତି ଜାଗାକୁ।
ତୋତେ ସର୍ଟକଟ୍ ଆଣିଛି ନା? ସର୍ଟରେ ଆଇଛୁ ତ। ଆର ପଟେ 4 କିଲୋମିଟର ଚାଲିବାକୁ ପଡ଼ିଥାନ୍ତା, ଏପଟେ 100 ମିଟର ଚାଲିବାକୁ ଅଛି।
ଯେ ଏମିତି ଯିବୁ?
ଆଉ କିରା 100 ମିଟର ଟେକିଲେ ବା ମନ୍ଦିର।
ଆଚ୍ଛା। ଏଇ ପିଲାଟା ସାଙ୍ଗେ ଆସିକିରି ନଦୀ ଡେଗିକିରି ଆଇଛି ଇଏ, କୋଇଲା ଖଣି ପାଣି। ତାପରେ ଆମ ଏଇଟା ପୁରା ଯେଉଁ ହିସାବରେ କନଷ୍ଟ୍ରକ୍ସନ୍ କାମ ହେଇଛି, ପିଲର ଝୁଲୁଛି, ତଳେ କିଛି ନାହିଁ, ପୁରା ଝୁଲୁଛି ପିଲରଟା। ଏହା ସାଙ୍ଗେ ଆଉ ଜୀବନରେ ଆଇବିନି। ତା ସାଙ୍ଗେ ଆଇଲାକୁ ପୁରା କନଷ୍ଟ୍ରକ୍ସନ୍ ଦେଖିକିରି ଦେଖ ଝୁଲୁଛି କିନ୍ତୁ କଣ୍ଟ୍ରାକ୍ଟ। ତ ଏ ହେଲା ମାଙ୍କ ମନ୍ଦିର, ପହଞ୍ଚିଗଲୁ। ନଦୀ ନଦା ଡେଗିକିରି ପଛେ ଆଇଲୁ, କିନ୍ତୁ ମନ୍ଦିର ପାଖରେ ପହଞ୍ଚିଗଲୁ ଆଉ।
ଆଉ ସୁବିଧା ରାସ୍ତା ଆଉ କିଏ ଦେଖିବାକୁ?
ଜୀବନରେ ଆଉ ଆଇବି ତ ସାଙ୍ଗେ ଚାଲିକି ଆଇଥାଇତି ହେଲେ ମୁଁ ଇଆଡ଼ୁ।
ଆବେ ଏପଟେ ଆଇଲା ବେଳକୁ 1 କିଲୋମିଟର, 2 କିଲୋମିଟର।
ହଉ, ଭିତରକୁ ତ ଛାଡ଼ିବେନି ମନ୍ଦିର ଭିତରକୁ?
ଯିବା ନା।
ତ ହେଲା।
ବାଟ ଗୋଟେ ଅଛି ସର୍ଟକଟ୍ ଗଲେ।
ସର୍ଟକଟ୍ ନାହିଁ, ଲଙ୍ଗକଟ୍ ଯିବି ମୁଁ। ତ ଫାଇନାଲି ମାଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଯୋଉଟେ ଉଭା ହେଇଛନ୍ତି, ସେଠିକି ବି ଯିବା ଆଉ। ତ ଇଏ ହେଲା ମାଙ୍କ
କିଛି ସମୟ ଭିତରେ, କିଛି ମୁହୂର୍ତ୍ତ।
ଦେଖ, ରଥ ଅଛି ଯେ ହିଙ୍ଗୁଳା ମନ୍ଦିର କି ରଥ କିରେ? ତ ସାମ୍ନାରେ ସବୁ ଦିଶୁଛି ପାହାଡ଼, ପାହାଡ଼ ନୁହେଁ କିଛି ହେଲା, ଏସବୁ କୋଇଲା ଖଣି, ଏତେ ସବୁ ଖୋଳା ହେଇଛି। ଆଉ ଡଷ୍ଟ ମାନେ ମାଟି ମାନେ କୁଆଡ଼େ ଯିବାରେ? ମନ୍ଦିର କାଇଁ, ରାସ୍ତା କାଇଁ କୁଆଡ଼େ?
ଚାଲ, ଆହୁରି ସର୍ଟକଟ୍ ଯିବୁ।
ନାଇଁ, ଏ ହେଲା ମନ୍ଦିର। ତ ସାମ୍ନା ପଟୁ ଯିବା, ଏଣ୍ଟ୍ରି କରିବା ମନ୍ଦିରକୁ।
ତ ଭିଡ଼ ଷ୍ଟାର୍ଟ ହେଇଗଲା ଆଉ। ଏଇଟା ଏଣ୍ଟ୍ରି ଗେଟ୍ ବୋଧେ। ନାଇଁ ନାଇଁ ନାଇଁ।
ପାଣି ପିଇବୁ?
ପାଣି ପଛେ ଆଇଲେ ପିଇବା। LED screen.
Jayanti Sahu Pakuria.
ଆଡ଼େ କୁଆ ଟିକେ ସାମ୍ନା ଆଡ଼େ ଉଠେଇବା।
ପାକୁଡ଼ିଆ, ଆପଣଙ୍କର ପୁଅ ମନ୍ଦିର ସାମ୍ନାରେ ଥିବା ସୂଚନା କେନ୍ଦ୍ର ପାଖରେ ଅଛନ୍ତି। ଆପଣ ଆସି ତାଙ୍କୁ ସାକ୍ଷାତ କରନ୍ତୁ। ରିଙ୍କୁ ସାହୁ।
ଭିତରକୁ ଯିବା। ଚପଲ ଗୋଟେ ନେବି।
ଛେଣ୍ଡିପଦା, ଆପଣ ଶୀଘ୍ର ଆସି
ପିନ୍ଧିକି ଯିବୁ, ଚପଲ ଖୋଲୁଛ?
ଆପଣଙ୍କର ପରିବାର ଲୋକ ଅପେକ୍ଷା କରିଛନ୍ତି। ଆରତୀ ସାହୁ ବାରିଆପୁର, ଆରତୀ ସାହୁ ବାରିଆପୁର, ଆପଣ ଶୀଘ୍ର ମନ୍ଦିର ସାମ୍ନାରେ ଥିବା ସୂଚନା କେନ୍ଦ୍ରରେ ପହଞ୍ଚନ୍ତୁ। ଆପଣଙ୍କର ପରିବାର ଲୋକ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଚପଲ ଖୋଲବା ଭାଇ।
ମଦନ ସାହୁ କେନ୍ଦୁମାଳିଆ, ବହୁତ ସମୟ ହେଲାଣି ଭଉଣୀ ଅପେକ୍ଷା କଲେଣି, ସେ ଗାଡ଼ି ଷ୍ଟାଣ୍ଡ ପାଖକୁ ଗଲେଣି।
ଏଇଟା ଦେଖିବ, ତାପରେ ଯିବା। ହାଡ଼େ ଭିଡ଼ ଥିବାନି ଏଖୁଣି। ଆଗ ଏଠି ମନ୍ଦିର ଦର୍ଶନ କରିଦେବୁ, ତାପରେ ହାଡ଼େ ଯିବା। ଆଉ ମନ୍ଦିର ଭିତରେ ଅଛ କଣ, ଯିବୁ ଭିତରକୁ। ଆଉ ମାନେ କହୁଛ ଭିଡ଼ ଦେଖିବ ତ।
ବୀଣା ସାହୁ, ବୀଣା ସାହୁ ମେରାମଣ୍ଡଳୀ, ଆପଣ ଏହି ମନ୍ଦିର ଠିକ୍ ସାମ୍ନାରେ ଥିବା ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ଆପଣଙ୍କୁ ଅପେକ୍ଷା କରିଛନ୍ତି କଲ୍ୟାଣୀ ମ୍ୟାଡ଼ାମ, କଲ୍ୟାଣୀ ମ୍ୟାଡ଼ାମ। ଭଜନ ଦୀପିକା ସାହୁ, ଆପଣଙ୍କ ସ୍ୱାମୀ ଆପଣଙ୍କୁ ବହୁତ ସମୟ ହେଲାଣି ଅପେକ୍ଷା କରିଛନ୍ତି। ଆପଣ ଶୀଘ୍ର ଆସି ଆପଣ ମନ୍ଦିର ଠିକ୍ ସାମ୍ନାରେ ଥିବା ସୂଚନା କେନ୍ଦ୍ରରେ ଆପଣଙ୍କୁ ସାକ୍ଷାତ କରନ୍ତୁ। ଦୈମାରୀ ପିଣ୍ଟୁ ସାହୁ, ବାରମ୍ବାର ଆପଣଙ୍କୁ ସୂଚନା ଦିଆଯାଉଛି, ଆପଣ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି ନାହାନ୍ତି। ଦୟାକରି ଆସି ଆପଣ ମନ୍ଦିର ଠିକ୍ ସାମ୍ନାରେ ଥିବା ସୂଚନା କେନ୍ଦ୍ରରେ ପହଞ୍ଚନ୍ତୁ। ବୀଣା ସାହୁ ମେରାମଣ୍ଡଳୀ, ମନିକା ମ୍ୟାଡ଼ାମ ଅପେକ୍ଷା କରିଛନ୍ତି। ଶୀଘ୍ର ଆସି ମନ୍ଦିର ଠିକ୍ ସାମ୍ନାରେ ଆପଣଙ୍କୁ ସାକ୍ଷାତ କରନ୍ତୁ। ଇନ୍ଦ୍ର ସାହୁ ଜୋରାଡଙ୍ଗା, ଇନ୍ଦ୍ର ସାହୁ ଜୋରାଡଙ୍ଗା, ଆପଣ ଏ ମନ୍ଦିର ଠିକ୍ ସାମ୍ନାରେ ଥିବା ସୂଚନା କେନ୍ଦ୍ରକୁ ଆସନ୍ତୁ। ଆପଣଙ୍କର ପରିବାର ଲୋକ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଲମ୍ବୋଦର ସାହୁ ପଳସମା, ଆପଣ ଯୋଉଠି ଅଛନ୍ତି ଶୀଘ୍ର ଆସି ମନ୍ଦିର ସାମ୍ନାରେ ଥିବା ସୂଚନା କେନ୍ଦ୍ର ପାଖରେ ପହଞ୍ଚନ୍ତୁ। ରାକେଶ, ଗ୍ରାମ ବରଙ୍ଗ।
ପ୍ରବଳ ଭିଡ଼।
ରାକେଶ ସାହୁ ବରଙ୍ଗରୁ, ଆପଣଙ୍କର ସମ୍ପର୍କୀୟମାନେ ଆପଣଙ୍କୁ ମନ୍ଦିର ଠିକ୍ ସାମ୍ନାରେ ଥିବା ସୂଚନା କେନ୍ଦ୍ରରେ ଅପେକ୍ଷା କରିଛନ୍ତି। ଶୀଘ୍ର ଆସି ସାକ୍ଷାତ କରନ୍ତୁ। ରଞ୍ଜନ ବସନ୍ତରାୟ ମରା, ରଞ୍ଜନ ବସନ୍ତରାୟ ମରା, ଆପଣ ମନ୍ଦିର ଠିକ୍ ସାମ୍ନାରେ ଥିବା ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ଆପଣଙ୍କର ବିଶେଷ ଆପଣଙ୍କୁ
ନା, ଦେଖିଲି।
ମୀନା ବଜାର ପଡ଼ିଛି ତ। ହଁ, ଚାଲି ଚାଲି ଆସି ନାଇଁ ଥିବେ ହାଡ଼ୁ।
ଆମେ କୋଉ ପଟେ ଆଇଲୁ କେତେ ପାଖରେ ଆଇଲୁ।
କୋଉ ଜାଗା ଆଇଲେ କିରେ? କୋଉ ଜାଗା ଆଇଲେ? ପଛପଟିକି ଯେ କୋଉଟା ଠାକୁର କୋଉଟା ଇଆଡ଼େ ବୋଧେ କିରେ? ଏବେ ଇଆଡ଼େ ଯାଉଛନ୍ତି।
ଆପଣ ଯେଉଁଠି ଅଛନ୍ତି ନା କାହିଁକି, ଆପଣ ଆମ ମନ୍ଦିର ମୁଖଶାଳା ସାମ୍ନାରେ ଥିବା ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ଆପଣଙ୍କ ଅଜା ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଉଭା ହେଇଥିଲା କୁମୁଣ୍ଡାରେ, ଏଥର ଏପଟେ।
ସବିତା ଠାକୁର ଘର, ସବିତା ସାହୁ ଠାକୁର ଘର, ଆପଣ ଯେଉଁଠି ଅଛନ୍ତି ନା କାହିଁକି, ଆପଣଙ୍କୁ ଆପଣଙ୍କ ସାଙ୍ଗ ଆମ ମନ୍ଦିର ମୁଖଶାଳା ସାମ୍ନାରେ ଥିବା ସୂଚନା କେନ୍ଦ୍ର ଅପେକ୍ଷା କରିଛନ୍ତି। ଆପଣ ଆସନ୍ତୁ।
ଷ୍ଟାଡିୟମ ଲାଗିବ।
ହଁ।
ଏଇ ପିଲାଟା ଅନୁଗୁଳ ଡିଷ୍ଟ୍ରିକ୍ଟର ପିଲା, ସେ ରାସ୍ତା ଜାଣିନି।
ରାସ୍ତାଟା ଜାଣିଛି।
ମୁଁ କେବେ ଆସିନି ଇଆଡ଼େ ଦେଖିକି।
ହେଲା, ଆରଥର କୁମୁଣ୍ଡାରେ ଉଭା ହେଲେ, ଏଥର ଏପଟେ ଜଣା ନବୁ।
ତ ଏଇଠି ଏଇ ସାଇଡ଼ରେ ଯୋଉ ନିଆଁ ଜଳୁଛି, ସେଠି ଉଭା ହେଇଛନ୍ତି।
ନିକଟରେ ଥିବା ସୂଚନା କେନ୍ଦ୍ରରେ ଆସି ଆପଣଙ୍କ ଲୋକକୁ ଦେଖା କରନ୍ତୁ।
ପାଖକୁ ଯାଇପାରିବ କି ନାଇଁ?
ବର୍ଷିତା ବେହେରା, କବିତା ବେହେରା, କଙ୍କରେଇ। ବର୍ଷିତା ବେହେରା, କବିତା ବେହେରା, କଙ୍କରେଇ କେଉଁଠି ଅଛ? ଉଭା ନିକଟରେ ଥିବା ସୂଚନା କେନ୍ଦ୍ରରେ ଆସି ଆପଣଙ୍କ ଲୋକ ସହିତ ଦେଖା କରନ୍ତୁ।
ତ ହେଇଛି ଯୋଉ ନିଆଁ ଜଳୁଛି, ସେଇଠି ଦେଖାଗଲାଣି। ହେଇଛି ଠାକୁର ଦେଖାଗଲାଣି।
ଢେଙ୍କାନାଳ ଟାଉନ ପ୍ରମୋଦ, ଢେଙ୍କାନାଳ ଟାଉନ ପ୍ରମୋଦ କେଉଁଠି ଅଛନ୍ତି? ଉଭାସ୍ଥଳୀ ନିକଟରେ ଥିବା ସୂଚନା କେନ୍ଦ୍ରରେ ଆପଣଙ୍କ ଲୋକ ସହିତ ଦେଖା କରନ୍ତୁ।
ଟିକେ ଭିଡ଼ କମିଲା ନାଇଁ? କିଛି ପରିମାଣରେ ଭିଡ଼ କମୁଛି।
ପିଙ୍କୁ ସାତୁଆ ବିଜୁଳି କେଉଁଠି ଅଛ? ଆପଣଙ୍କର ଲୋକ ଏଇ ସୂଚନା କେନ୍ଦ୍ରରେ ଅପେକ୍ଷା କରିଛନ୍ତି, ଶୀଘ୍ର ଆସି ଦେଖା କରନ୍ତୁ। ବିଶ୍ୱପ୍ରକାଶ ଲେଙ୍କା।
ଯୋଉ ଚାନ୍ଦୁଆ ଦିଶୁଛି, ହେଇ ତଳେ ମା ହିଙ୍ଗୁଳା ଉଭା ହେଇଛନ୍ତି। ଆଉ ଯିବା ହେଠିକି, କେତେ ଭିଡ଼ ଦେଖିବ ତ, ପାଖକୁ ଯିବା।
ଆନନ୍ଦ ହୁତିଆ ଗୁରୁଜା ଭାଇ, ଗୁରୁଜା ଆନନ୍ଦ ହୁତିଆ, କେତେ ସମୟ ହେଲାଣି ଆପଣଙ୍କ ପୁଅ ଆପଣଙ୍କୁ ଏଠି ଅପେକ୍ଷା କରିଛି। ସୂଚନା କେନ୍ଦ୍ରରେ ଆପଣ ଆସି ଶୀଘ୍ର ନେଇଯାଆନ୍ତୁ। କନ୍ୟା ବେହେରା, ଶକ୍ତି ବେହେରା, ଶକ୍ତି ବେହେରା, କନ୍ୟା ବେହେରା, ଆପଣ ଆସି ଏହି ସୂଚନା କେନ୍ଦ୍ର ପାଖରୁ ଗୀତାଞ୍ଜଳି ସ୍ୱାଇଁକୁ ନେଇଯାଆନ୍ତୁ। ଗୀତାଞ୍ଜଳି ସ୍ୱାଇଁ।
ଚପଲ ଖୋଲିବ, ଚପଲ ଖୋଲିବ, ଚପଲ ଖୋଲିବ।
ଠିଆ ହେଲା ବେଳେ ପୋଲିସ ଧରିବ, ପୁରେଇ ଦବ
ତୁମ ଭଉଣୀ ଆସି ଏଇ ଉଭା ନିକଟରେ ଥିବା ସୂଚନା କେନ୍ଦ୍ରରେ ଅଛନ୍ତି, ତାକୁ ଶୀଘ୍ର ନେଇଯାଆନ୍ତୁ। ପ୍ରକାଶ ସାହୁ ହରିଚନ୍ଦନପୁର। ନବୀନ ପ୍ରଧାନ ଜୟଚନ୍ଦା। ଶିବାଶିଷ ସାହୁ କୁଆଳୁ। ଆପଣ କୋଉଠି ଅଛନ୍ତି? ଆପଣଙ୍କ ସ୍ତ୍ରୀ ଉଭା ନିକଟରେ ଥିବା ସୂଚନା କେନ୍ଦ୍ର ପାଖରେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଶୀଘ୍ର ଆସି ଦେଖା କରନ୍ତୁ। ଶିବାଶିଷ ସାହୁ କୁଆଳୁ। ସୁଚିତ୍ରା ବେହେରା ଚନ୍ଦ୍ରଗିରି। ସୁଚିତ୍ରା ବେହେରା ଚନ୍ଦ୍ରଗିରି କେଉଁଠି ଅଛନ୍ତି? ଏଇ ସୂଚନା କେନ୍ଦ୍ର ପାଖରେ ତୁମ ସ୍ୱାମୀ ଅପେକ୍ଷା କରିଛନ୍ତି, ଶୀଘ୍ର ଆସି ଦେଖା କରନ୍ତୁ। କୁଟୁ ସାହୁ ଉଦୟ ବେହେରା ରାୟଗଡ଼। ବାପୁନି ଠକୁନି, ବାପୁନି ଠକୁନି ପୋଡ଼ାପଡ଼ା। ତୁମ ସାଙ୍ଗ ପିଣ୍ଟୁ ତୁମକୁ ଉଭା ନିକଟରେ ଥିବା ସୂଚନା କେନ୍ଦ୍ର ପାଖରେ ଅପେକ୍ଷା କରିଛନ୍ତି, ଶୀଘ୍ର ଆସି ଦେଖା କରନ୍ତୁ। ବିଷ୍ଣୁପ୍ରିୟା ସାହୁ ଡେରା। ବିଷ୍ଣୁପ୍ରିୟା ସାହୁ ଡେରା କେଉଁଠି ଅଛ? ଉଭା ନିକଟରେ ଥିବା ସୂଚନା କେନ୍ଦ୍ର ପାଖକୁ ଆସ,
ଯିବା। ଯିବା। ପ୍ରସାଦ।
ମଣ୍ଟୁ ନାୟକ ଦଣ୍ଡକିଆ। ମଣ୍ଟୁ ନାୟକ ଦଣ୍ଡକିଆ କୋଉଠି ଅଛ? ଉଭା ନିକଟରେ ଥିବା ସୂଚନା କେନ୍ଦ୍ର ପାଖରେ ପ୍ରଭାତ ସେଇ ଦେଳଗଡ଼ା।
ମାଙ୍କ ଦର୍ଶନ ହେଇଗଲା, ମାନେ ଏତେ ପାଖରୁ ଦର୍ଶନ ହେଲା। ଏ ପ୍ରସାଦ ହେଲା, ପ୍ରସାଦ ସେଣ୍ଟର।
ଆପଣ ଯେଉଁଠି ସୂଚନା କାହିଁକି ଆପଣ ଆପଣଙ୍କ ଗାଡ଼ି ପାଖରେ ପହଞ୍ଚନ୍ତୁ। ଆପଣଙ୍କ ଲୋକ ଆପଣଙ୍କୁ ଗାଡ଼ି ପାଖରେ ଅପେକ୍ଷା କରିଛନ୍ତି। ସମୀର ଗୁରେ ନରକିଡ଼ି। ସମୀର ଗୁରେ।
ପ୍ରସାଦ ସବୁ ଏକରେ ଦେଖେ, ଏକରେ ଭିଡ଼ ଦେଖେ।
ଏଇ ଭଲ ଲାଗୁନି କେନ ବାରି।
ଏ କେନ?
ଏରା କଣ ଏଇନା ଏଇଟା ଭଲ ଲାଗୁନି।
କୋଉଟା?
ଏଇଟା।
ଯା ପଚାର। ଏଇ ଏଇଟା ବି ପ୍ରସାଦ ଦଉଛନ୍ତି। ଏଇଟା ପୁରା ପ୍ରସାଦ ସେଣ୍ଟର।
କିଏ ନବା?
କମିଟି ମାନଙ୍କର ଏଇଟା ବି। ଲଟରୀ ଖେଳିବୁ କି ଲଟରୀ?
ଲଟରୀ ନାହିଁ ବେ।
ଆଉ
ଚାଲ ୟା ଗଡ଼ି ୟା ଗଡ଼ି ୟା ପଟେ
ପିଣ୍ଟୁ ପରିଡ଼ା ପାକସିଙ୍ଗା। ପାକସିଙ୍ଗା ଗ୍ରାମର ପିଣ୍ଟୁ ପରିଡ଼ା, ଆପଣ ଯେଉଁଠି ଅଛନ୍ତି ନା କାହିଁକି, ଆପଣ ମନ୍ଦିର ମୁଖଦ୍ୱାର ସାମ୍ନାରେ ଥିବା ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ଆପଣଙ୍କୁ ଆପଣଙ୍କ ଘର ଲୋକ ଅପେକ୍ଷା କରିଛନ୍ତି। ଜଗନ୍ନାଥ ଦେହୁରୀ ନ୍ୟୁ ବଲନ୍ଦା। ଜଗନ୍ନାଥ ଦେହୁରୀ ନ୍ୟୁ ବଲନ୍ଦା, ଆପଣ ଯେଉଁଠି ଅଛନ୍ତି ନା କାହିଁକି, ଆପଣ ମନ୍ଦିର ମୁଖଦ୍ୱାର ସାମ୍ନାରେ ଥିବା ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ।
ଇଆଡ଼େ କୁଆଡ଼େ ଯିବା? ତ ଦର୍ଶନ କରିକିରି ଆମେ ଚାଲିଲୁ ପୁଣି କୁଆଡ଼େ? ମୀନା ବଜାର।
ଆଶୀର୍ବାଦ କରନ୍ତୁ।
ପୁରା ପ୍ରବଳ ଭିଡ଼, ଆଉ ପାଖାପାଖି 10ଟା କି 15ଟା କମିଟି ଖାଲି ପ୍ରସାଦ ଦେଉଛନ୍ତି ହେଲା। ଯିବା ଏଖୁଣି ଭିତରକୁ, ମାନେ ଭିତରେ ତ ଦର୍ଶନ କରିକି ଆସିଲୁ, ଆଉ ଏବେ ଯିବା ଯେଉଁ ମୀନା ବଜାର ଫିନା ବଜାର କ'ଣ ପଡ଼ିଛି ଦେଖିକି ଆଇବା। ଆଉ ଚାଲ।
ସତ୍ୟମ ଦେହୁରୀ କମର। ସତ୍ୟମ ଦେହୁରୀ କମର, ଆପଣ ଯେଉଁଠି ଅଛନ୍ତି ନା କାହିଁକି, ଆପଣ ମନ୍ଦିର ମୁଖଦ୍ୱାର ସାମ୍ନାରେ
ଏଇଟା ଆମେ ବି ତ ଭଲ କରୁଥିଲୁ।
ସ୍କୁଲ କଲେଜ ପିଲା।
ହଁ।
କଲେଜ ପିଲା।
ଆମ ପିଲା ଆମକୁ ଚିହ୍ନି ପାରିବେ ଯେ। ଏଇଟା ଦେଖିଦଉ ବଡ଼ କେମିତି।
କିରା କି?
ଫଙ୍କସନ୍।
ଗଛ ଫଛ ଖାଇବ କି? ପେଟ ଫୁଲ। ସିପୁନ ଆଉ ଏ ଜିରେ ଏଜି।
ହେଇଛି। ଷ୍ଟେଜ ରେଡି ହେଇନି ଏବେ ତାକେ ଲାଇନ ଉଠଉଥିବ ଘରକୁ। ଆଜ। ଆଡ଼େ ବୋଲିକି ଆସୁ। ତ ମୀନାବଜାର ଫିନାଜାର ବୁଲି ସାରିକିରି ତାପରେ ଏନ୍ଏଚ୍କୁ ବାହାରି ପଡ଼ିଲୁ। ଭାଇ, ପ୍ରବଳ ଭିଡ଼ ଆଜି ଫାଷ୍ଟ ଦିନ। ଆଉ ଦେଖିପାରୁଥିବେ ମାଆଙ୍କ ମନ୍ଦିରଟା, ଏନ୍ଏଚ୍ରୁ ଠିଆ ହେଇକି ଭିଡ଼ିଓ କରାହେଉଛି, କେଉଁ ହିସାବରେ ଭିଡ଼ ହେଇଛି। ଆଉ ଚାରିଆଡ଼େ ମାନେ ଏତେ ଲୋକ ଆଇଛନ୍ତି ଫାଷ୍ଟ ଦିନ। ଫାଷ୍ଟ ଦିନ ଆଉ ଲାଷ୍ଟ ଦିନ ପ୍ରାୟ ଭିଡ଼ ହୁଅନ୍ତି। ତାପରେ ମାନେ ଭିଡ଼ ରୁହନ୍ତି, ହାଲକା ଭିଡ଼ ରୁହନ୍ତି, କିନ୍ତୁ ଆଜି ଫାଷ୍ଟ ଦିନ ପ୍ରବଳ ଭିଡ଼। ଆଉ ଯେଉଁ ହିସାବରେ ଭିଡ଼ ହେଇଛି, ପୁରା ହାଲିଆ ଲାଗିଲାଣି। ଏବେ ଯିବୁ ଆମେ ଘରକୁ। ତ I Hope ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା ନା, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଦେଖୁଛ ଅନୁଗୁଳ ତାଳଚେରରୁ, ଟିକେ କମେଣ୍ଟ କରିଦିଅ। ଆଜି ପାଇଁ କହିଲି, thank you so much for watching.